Sing Star Super King Blogger.
India ଆଡ଼କୁ ଟିକେ ଆମେ ଯିବା। ଇଏ ହେଉଛି ଇଣ୍ଡିଆ ପାକିସ୍ତାନ ଗେଟ୍। ନେଟ୍ରେ ଗେଟ୍ କରିଦେଇଛନ୍ତି। ଆଉ ଚାଲନ୍ତୁ, ଏବେ ହଉ ଆମର ଇଣ୍ଡିଆ ପିଲା ଦେଖିପାରୁଛନ୍ତି କେମିତି ଆମର ଇଣ୍ଡିଆ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, କି ଭଳିଆ ଖେଳ ଚାଲିଛି। ଏଇ ମରେଇବ ମୋତେ ଆଉ ମୋ କ୍ୟାମେରାମ୍ୟାନ୍। ଚାଲନ୍ତୁ, ମୁଁ ଉଠିଥିଲି 4ଟା 45 ମିନିଟ୍ରେ, ଆଉ ବେଶୀ ବାଟ ଦୌଡ଼ା ଦୌଡ଼ି କରିବା ପାଇଁ ଗଲିନି। ଓହୋ, ମୋତେ କ'ଣ ମାରିଦେବ ନା କ'ଣ? କଥାବାର୍ତ୍ତା କରିବା ପାଇଁ ଦେଉନାହାନ୍ତି। ଆମର ହେଉଛି 200 ମିଟର, 200 ମିଟର ମାନେ 30 ଥର ଖଣ୍ଡେ ମୁଁ ଦୌଡ଼ା ଦୌଡ଼ି କଲି। ଚାଲନ୍ତୁ, ଦେଖିଲେ ତ ଆଜିର ପାଣିପାଗର କେମିତି ଅବସ୍ଥା। ଏବେ ମୁଁ ପୁରା ଝାଳ ଟିକେ ଟିକେ ଦେହରେ ପୁରା ଗରମ ହେଇକି ବଡ଼ି ପୁରା ଫିଟ୍ ହେଇଗଲାଣି। ଚାଲନ୍ତୁ, ଆଉ ଆମର ସକାଳୁ ସକାଳୁ ଆଉ ଛେଳିମାନଙ୍କୁ ବି ଦର୍ଶନ କରିଦେବି। ଦେଖନ୍ତୁ, ଆମର ଛେଳିମାନେ ସବୁ ଡାଳ ଖାଉଛନ୍ତି, ପୁରା ଡାଳ ବନ୍ଧା ହେଇଛନ୍ତି। ମୁଁ ଅଠା ପଠା କିଛି ଜାଣିନି, ମୁଁ ସବୁ ଫେବିକୁଇକ୍ ନା। ତମେ ମୁଁ ଜୋର କାହିଁକି ମାରୁଛ? ମାରିବା ଭଳିଆ ମାରିବ, ଏମିତି ନଷ୍ଟ ହେବ, କେତେ କେତେ ନଷ୍ଟ ହେବ। ଏ ଫୁଲ କଥା କ'ଣ କହିବେ? ଫୁଲ ଯେତେ ଦେଖିଲେ ବି ବହୁତ ସୁନ୍ଦର। ଏବେ ଟିକେ ମଉଳି ଗଲାଣି। ଦେଖନ୍ତୁ, ଆମର ଛେଳି ସବୁ ଖେଳୁଛନ୍ତି ପୁରା। ଏଇ ଛେଳି ଆମର ବହୁତ ବଢ଼ିଆ ଛେଳି। ଇଏ ଖାଲି ତ କାନ ଖାଇଦେବ, ତା ମା ଭାବିବ ଏ ମାନେ ରେ ମୋ କାନଟା। ବର୍ତ୍ତମାନ ଏସବୁ ତ ଦେଖିଲେ, ଚାଲନ୍ତୁ ଆମେ ଏବେ ରୋଷେଇ ଆଡ଼କୁ ଯିବା। କ'ଣ କ'ଣ ସକାଳୁ ସକାଳୁ ରୋଷେଇ ବାସ କରୁଛନ୍ତି, କ'ଣ ସବୁ ଆଇଟମ୍ ଆଜି ହେବ ଆପଣ ଦେଖନ୍ତୁ। ସକାଳୁ ସକାଳୁ ଆମର ଆଜି ଯାହା ହେବ ପୁରା କଟାକଟି ଜୋରଦାରରେ ଚଲେଇଛନ୍ତି। ଏବେ ସବୁ ଆମର ଭାତ ବସିଛି, ସକାଳୁ ସକାଳୁ ଜୋରଦାରରେ ଚାଲିଛି। ଆପଣ ତ ଦେଖିଲେ, ସକାଳୁ ସକାଳୁ ଆମର ଏସବୁ ଆଜି ରୋଷେଇବାସ ଚାଲିଛି। ଚାଲନ୍ତୁ, ଆଉ କେଉଁ କେଉଁ କାମ ହେବ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଏକ୍ସରସାଇଜ ଷ୍ଟାର୍ଟ କରିଦେବି। ଫାଇନାଲି ଏକ୍ସରସାଇଜ ସରିଗଲା। ଦେଖନ୍ତୁ, କ'ଣ ସବୁ ବଟାବୁଟି ହେଉଛି ଟିକେ ପଚାରିଦେବା। କ'ଣ ସବୁ ବଟାବୁଟି ହେଉଛି ଏଇସବୁ? ଭଣ୍ଡା। ଭଣ୍ଡା ଆଉ କ'ଣ ମିଶେଇଛନ୍ତି କି? ଖାଲି ଭଣ୍ଡା। ବର୍ତ୍ତମାନ ମୁଁ ଗାଧାଗୁଧି ଷ୍ଟାର୍ଟ କରିଦେବି। ଆୟୁଷ ଗାଧି ସାରିଲେଣି, ଦେଖନ୍ତୁ ଗାଧି ସାରିଲେଣି। ଆୟୁଷ କେମିତି ଶୁଖାଶୁଖି କରୁଛନ୍ତି, ଲୁଙ୍ଗି ପିନ୍ଧିଛନ୍ତି, ତାଙ୍କ ଡ୍ରେସ୍ ସବୁ ଶୁଖାଶୁଖି କରୁଛନ୍ତି। କ'ଣ ସବୁ ନାଚୁଛନ୍ତି? କ'ଣରେ ନାଚୁଛ ନା କ'ଣ? ସେ ବହୁତ ଖୁସି, କାହିଁକିନା ଆଜି ତାଙ୍କର ପରୀକ୍ଷା ଦେବା ପାଇଁ ଯିବେ ବର୍ଷାଇ। ସେଇଥିପାଇଁ ସକାଳୁ ସକାଳୁ ସେ ଗାଧିକି ପୁରା ପ୍ରିପେୟାର ହେଇଗଲେଣି। ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କରିଦେବି ଏବେ ଗାଧାଗୁଧି। ବର୍ତ୍ତମାନ ମୁଁ ବାହାରିଛି ଗାଧୋଇବା ପାଇଁ। ରାଧିକା ହେଇଥିଲେ କାଠ, ବାଉଁଶ କାଠ ଆଣିବା ପାଇଁ, ଆଉ ଏବେ ଆସିକି ଠିଆ ହେଇଛନ୍ତି, ମୋତେ ଆଣିବା ପାଇଁ କହୁଛନ୍ତି। ଚାଲନ୍ତୁ, କେଉଁଠି କାଠ ଅଛି ଆମେ ଆଣିବା ପାଇଁ ଯିବା। ଦରାଞ୍ଚି ଧରିଛନ୍ତି, କଟୁରୀ ଧରିଛନ୍ତି, କାଠ ସବୁ ରାସ୍ତା କଡ଼ ରଖିଦେଇକି ଆସି। ଦେଖନ୍ତୁ, ଏ ବାଉଁଶ କାଠ। ଏବେ ପହଞ୍ଚିଗଲି। ଏ କାଠ ସବୁ ଏବେ କୁରାଢ଼ୀରେ ଚିରିଦେବା। ଦେଖନ୍ତୁ, କୁରାଢ଼ୀ ନେଇ ଆସୁଛନ୍ତି, ଏବେ କାଠ ଚିରା ହେବ। ଏଇ ଦୁଇଟା, ଏଇଗୁଡ଼ା ନୁହେଁ। ଦେଖିପାରୁଛନ୍ତି, ରାଧିକା ସବୁ କାଠ ଏପଟକୁ ଆଣୁଛନ୍ତି। ଏ ଦୁଇଟା କାଠ ଚିରାଯିବ, ଏଇ ଦୁଇଟା। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆମର କାଠ ଚିରିବା। ଦେଖନ୍ତୁ, ମୁଁ ଏ କାଠ ସବୁ ବାଉଁଶ କାଠ ମୁଁ କାଟି ନା ଚିରି ଦେଇଛି। ଆଉ ଏଇ ହେଉଛି ସାନ ବୋହୂଙ୍କର, ତାଙ୍କର କାଠରେ ମିଶି ଯାଉଛି ନା। ଆଉ ରାଧିକା କହୁଛନ୍ତି ତାଙ୍କ ସହିତ କେମିତି ମିଶଉଛ, ମିଶିଯିବ, ସେମାନେ ନେଇଯିବେ ନା। କାହିଁକି ନେବେ? ଆମର ହେଉଛି ବାଉଁଶ କାଠ ଗୁଡ଼ାକ ନେଇଯିବେ ନା। ଦେଖନ୍ତୁ, ଗୋଟେ ବାଉଁଶ ଚିରି ସାରିଲି କାଠ, ଆଉ ଗୋଟେ ବାଉଁଶ। ମାନେ ଆମର କାଠ ଚିରା ସରିଗଲା। ବର୍ତ୍ତମାନ ଆମର ଖୋଜା ଚାଲିଛି ଆଲକତରା ଡବା। ଏଇ ଜାଗାରେ ଥିଲା ଆଲକତରା ଡବାଟା। ବାହାନି ବାହାନି। ମୁଁ ଡବା ଦୋକାନରେ କିଣି ଆଣିଥିଲି, ସେଇଟା ଆମେ ଔଷଧ ରୂପେ ବ୍ୟବହାର କରୁ। ନା ଏଠି ନା ବୁରା ଜାଙ୍କି ଯାଇଛି। ଦେଖ, ଏପଟେ ଦେଖ ନା, ଏପଟେ ଦେଖ ନା। ଏଇଟା ଉଠାଉନ, ଏଇ ଡବାଟା ଉଠାଅ। ଅନ୍ଧାର ଶିକିଡ଼ି, ମାନେ ଅନ୍ଧାର ଶିକିଡ଼ି ଯାଦୁ ଭଳିଆ ଜିନିଷଟେ। ଆଉ ଆୟୁଷ ଗୋଡ଼ରେ ବାହାରିଛି, ଆଉ ସେଇ ଜାଗାରେ କୁଣ୍ଡା ଆଲକାତରା ଲଗେଇଲେ ଅନ୍ଧାର ଶିକିଡ଼ି ଭଲ ହେଇଯିବ। ଅଛି ନା ସେଠି? ଦେଖନ୍ତୁ, ଆମର ଆଲକାତରା ଡବା ଖୋଜା ଚାଲିଛି, ଆଉ ଏପର୍ଯ୍ୟନ୍ତ ମିଳୁ ବି ନାହିଁ। ଦେଖିବା କେତେବେଳେ ମିଳୁଛି। ନା ନା ହଜିଗଲା ସେଟା ନା କେଠି ରଖିଲେ ବି ଆମେ ତ ଜାଣିପାରୁନୁ। ସେଇବେଳେ ଗୋଟେ ବ୍ୟାଗରେ ଥିଲା, ମୋବାଇଲ ବ୍ୟାଗରେ ଥିଲା, କୁଆଡ଼େ ଗଲା?
ମିଳିବ ନାହିଁ। ଆଦର୍ଶ ପରୀକ୍ଷା ଦେଇତେ ବର୍ଷା ଯାଇଥିଲେ ଆଉ ସିଙ୍ଗଡ଼ା ଚପ୍ ଗୁରୁଜୀ ହୋଟେଲ ସବୁ ଆସିଥିଲା। ଦେଖନ୍ତୁ, ଏବେ ଖିଆଦିଆ ତାଙ୍କର ଚାଲିଛି। ଖାଇ ଦେଇଛ ତମେ? ଫାଳଟା ଅଛି, ଖାଇ ଦେଇଛନ୍ତି। ଓ ଖାଇଦେବା ଟିକେ। ବହୁତ ଟେଷ୍ଟି। ଗୁରୁଜୀ ହୋଟେଲ ଆସିଥିଲା। ସେଠି ହୋଟେଲ ନାହିଁ ନା, ହୋଟେଲ ନାହିଁ, ବିଭିନ୍ନ ପ୍ରକାର ସେଠି ମାନେ ଖାଇବା ପାଇଁ ମିଳେ। ଆଉ ଯାହା ବି ଖାଇବେ 20 ଟଙ୍କାରେ। ମ୍ୟାଙ୍ଗୋ ଖାଇଥିଲୁ? ମ୍ୟାଙ୍ଗୋ ଦୁଇଟା ଆୟୁଷ ଖାଇଲେ। ମ୍ୟାଙ୍ଗୋ ନାହିଁ, ଫୁଟି ଗୋଟେ ଆଉ ଗୋଟେ ସ୍ପ୍ରାଇଟ୍। ମୁଁ ସକାଳୁ ଆୟୁଷକୁ ମାନେ ସ୍କୁଲରେ ଛାଡ଼ିଦେଇ ମୋତେ ଭୋକ ଲାଗିଲା 11:30 ପାଖାପାଖି, 11:30, 10:30 ପାଖାପାଖି। ମୁଁ ଭୋକରେ ରହିପାରିଲିନି। ବାଇକ୍ ଧରି ବାଇକ୍ରେ ପେଟ୍ରୋଲ ପକାଇ ସାରି ତାପରେ ଗୁରୁଜୀ ହୋଟେଲରେ ଟିଫିନ୍ କରିଦେଲି। ଉପମା ବହୁତ ବଢ଼ିଆ ହେଇଥିଲା, ଘୁଗୁନି ତରକାରୀ ଆଉ ତା ସହିତ ଆଉ ସିଙ୍ଗଡ଼ା ଚପ୍। ଏବେ ମୁଢ଼ି ସହିତ ମିକ୍ସ କରି ଆୟୁଷ ଏରା ଖାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତାଙ୍କର କେଉଁ ସାଙ୍ଗ କେଉଁଠି ପଢ଼ୁଥିଲା, ତୁମର କଥାବାର୍ତ୍ତା ହଉ। ମୁଁ ଯାଏ ହାଟ ଯିବା, ବାନ୍ଧାବନ୍ଧି ଷ୍ଟାର୍ଟ କରିଦେବା। ଏବେ ବାଜିଗଲାଣି 1:30 ପାଖାପାଖି। ଦେଖନ୍ତୁ ଆମର କେମିତି ଦୁଇଟା ଧାଡ଼ି ଛୋଟ ଛୋଟ ଚିଆଁ ଛୁଆ ଫୁଟେଇଛନ୍ତି। ଏବେ ସବୁ ପାଣି ପିଉଛନ୍ତି, ଖୁଦ ଖାଉଛନ୍ତି, କାମୁଡ଼ୁ ନାହାନ୍ତି। ଆଜି ସକାଳୁ ସକାଳୁ ଏଗୁଡ଼ା ସବୁ ଖୋଲା ହେଇଛି। ଉଫ୍, ଚାରିଥର ଖଣ୍ଡେ ଝାଡ଼ା ଯାଇ ସାରିଲାଣି ସକାଳ କତରୁ ଏପର୍ଯ୍ୟନ୍ତ 2ଟା ବାଜିଲାଣି। ଚାରିଥର ଖଣ୍ଡେ ଝାଡ଼ା ଯାଇ ସାରିଲାଣି। ମାନେ ଗାଡ଼ି ବାନ୍ଧୁଛି ନା, ହାଟ ଯିବି, ବାନ୍ଧିତେ ବାନ୍ଧିତେ ବି ମାନେ ଝାଡ଼ା ଲାଗୁଛି ଓ ମୋତେ ବିରକ୍ତ ଲାଗୁନି। ଚାଲନ୍ତୁ, ଏବେ ହେଉଛି ଆମର ରସ ପାଣି ପୁରା ରେଡ଼ି ହେଇଛି। ଏସବୁ ଭଲ ଅଛି, ଖରାପ ଅଛି, ଆଉ ୱାଇଫ୍ କହୁଥିଲେ ଆଉ ମା ଟିକେ ଚଖାଚଖି କରିବେ, ଅଛି କି ଭୁଲ ଅଛି ସେ ମେଳଉଛନ୍ତି କ୍ୱେଶ୍ଚନ୍ ଆଉ ବହିରେ ଭୁଲ ଭାଲ ଲେଖିଦେଲେ କି। ଚାଲନ୍ତୁ, ଏବେ ତୁ ଗୋଟେ ସାଇଡ଼୍ ଆଗେଇ ଦେ, ଗୋଟେ ସାଇଡ଼୍ ଯା, ସେପଟେ ଚାଲି ଯାଉଛି। ଆମର ଟିକେ ଛଙ୍କା ଛଙ୍କା ମୁଁ ଷ୍ଟାର୍ଟ କରିବା ରସ ପାଣି ଏବେ।
ଛାଡ଼, ଛିଟକିବ ଏଇଠି।
ଛିଟକିବ।
ସେଆଡ଼କୁ ଟିକେ ଆଗା।
ଆଉ ଟିକେ ସେପଟେ ଯା, ଯା ଯା ଯା, ଗୋଟେ ସାଇଡ଼୍ ଯା। ଚାଲନ୍ତୁ, ମୁଁ ଅଧା ବନ୍ଧାବନ୍ଧି କରିଛି, ବାନ୍ଧେ ବି ମାନେ ଝାଡ଼ା ଆସିଯାଉଛି। ଆଉ ଚାଲନ୍ତୁ, ଏବେ ହେଉଛି ଅଧା ବନ୍ଧା ହେଇକି ରହିଥାଉ। ଏବେ ଆମେ ଟିକେ ଛଙ୍କା ଛୁଙ୍କି କରିଦେବା, ତାପରେ ବାନ୍ଧାବନ୍ଧି କରିବା।
Sing Star Super King Blogger.